ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆପଣମାନଙ୍କର ସବ୍ ଇନ୍ସପେକ୍ଟର 33 ଗୋଟି ପୋଷ୍ଟର ଆପଣଙ୍କର ଏକ୍ଜାମ୍ ଡେଟ୍ଟି ପବ୍ଲିଶ ହୋଇସାରିଛି, ଯେଉଁଟାକି ଆପଣମାନଙ୍କର ଲେଟର୍ ମାଧ୍ୟମରେ ଆପଣ ପାଇବେ, ୱେବସାଇଟ୍ରେ ପାଇବେନି। ଯେହେତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଭେରି କରିଥାଏ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେଉଁ କେଉଁ ସେଣ୍ଟର ରହିଛି, ସେ ସେଣ୍ଟର କେବେ ଏକ୍ଜାମ୍ ହେବ, ସେଗୁଡ଼ିକ ଫିଜିକାଲ୍ ଭେରିଫିକେସନ୍ ହୁଏ, ଯାଇକି ଆପଣମାନେ ଇନ୍ସପେକ୍ସନ୍ ବି କରାଯାଏ। ତାକୁ ନେଇକି ଯେଉଁ ନୋଟିସ୍ଟା ଥିଲା, ସେଇ ଡେଟ୍ ଅନୁସାରେ, ସେଇ ନୋଟିସ୍ ଅନୁସାରେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଆପଣମାନଙ୍କର SI exam 8-9 ମାର୍ଚ୍ଚରେ ହେବାକୁ ଯାଉଛି, ଯେଉଁଟା ଲେଟର୍ ଦେଖିପାରୁଥିବେ। ଆପଣଙ୍କର DIB ରହିଛି, ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର DIBର ଆଡ଼ିସନାଲ୍ SP ଅଛନ୍ତି, ତାଙ୍କ ତରଫରୁ ଲେଟର୍ ତାଙ୍କୁ ଯାଇଛି, ଯେଉଁଥିରେ ଆପଣମାନଙ୍କର ଚେୟାରମ୍ୟାନଙ୍କ ତରଫରୁ ଯେଉଁ ରହିଛି 3/1/2025, Chairman of Odisha Police Recruitment Board, Bhubaneswar ତରଫରୁ। ସବଜେକ୍ଟରେ ଦେଖିପାରୁଥିବେ physical inspection of all college examination centre। ଆପଣମାନଙ୍କର ଯେଉଁ କଲେଜ ସେଣ୍ଟର ଗୁଡ଼ିକର ଏକ୍ଜାମିନେସନ୍ ହେବ, ତାକୁ ଆଉ ଥରେ ଫିଜିକାଲି ଯାଇକି ଆପଣମାନଙ୍କ ଇନ୍ସପେକ୍ସନ୍ କରନ୍ତୁ କି ଦେଖନ୍ତୁ କି ସେ ଜାଗାର ସୁଇଟେବୁଲ୍ ହେବ କି ନାହିଁ, ସେଣ୍ଟର ଯେଉଁଗୁଡ଼ା ଚୁଜ୍ ହେଇଛି ସେଗୁଡ଼ା ପରଫେକ୍ଟ ହେବ କି ନାହିଁ ପିଲାମାନଙ୍କ ପାଇଁ। ସେଥିପାଇଁ ଏ ନୋଟିସଟା ରହିଛି। ସେଇ ନୋଟିସ୍ ଅନୁସାରେ ଆପଣଙ୍କ ଏଠି ମଧ୍ୟ ମେନସନ୍ ଅଛି, "It is the intimate that the written examination CPSE 2024 is proposed to be conduct at 8 ଏବଂ 9 ମାର୍ଚ୍ଚ 2025." ହୁଏତ ସେ ଟେଣ୍ଟେଟିଭଲି ରଖିପାରିଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର 8ରୁ 9 ମାର୍ଚ୍ଚ ମଧ୍ୟରେ SI exam ହେବାକୁ ଯାଉଛି। ତ ଆପଣଙ୍କ ବହୁତ କମ୍ ଦିନ ଦେଇଛି ଆପଣଙ୍କର ପ୍ରିପାରେସନ୍ ପାଇଁ। ଜୋରଦାର ଆପଣ ପ୍ରିପାରେସନ୍ କରନ୍ତୁ ଏବଂ ଆପଣଙ୍କର ଏକ୍ଜାମ୍ ଡେଟ୍ ବର୍ତ୍ତମାନ ପବ୍ଲିଶ ହେଇଯିବା ସହିତ ସମାନ, କାହିଁକିନା ବର୍ତ୍ତମାନ ଆପଣଙ୍କର ସେଣ୍ଟର ଚୁଜ୍ କରିକି କେଉଁ କେଉଁ ସେଣ୍ଟର ଆପଣଙ୍କର ହେବ ବୋଲି ତାକୁ ମଧ୍ୟ ଚୁଜ୍ କରିକି ଆପଣଙ୍କର ଫାଇନାଲି ବର୍ତ୍ତମାନ ଆପଣମାନଙ୍କର ଡେଟ୍ ବି ଆସିଗଲାଣି କି ଏବେ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ। ସେହି ଅନୁସାରେ ଆପଣମାନେ ପ୍ରିପେୟାର ଷ୍ଟାର୍ଟ କରିଦିଅନ୍ତୁ। ଆପଣମାନଙ୍କର ଯେଉଁ ଏକ୍ଜାମ୍ ରହିଛି 8ରୁ 9 ମାର୍ଚ୍ଚ ମଧ୍ୟରେ କଣ୍ଡକ୍ଟ ହେବାକୁ ଯାଉଛି। ବିଗ୍ ଅପଡ଼େଟ୍ ରହିଛି। ଏହାର ଲେଟର୍ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି, ସେଠୁ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟି ଇନଫର୍ମ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଲେ ଆପଣମାନେ ସବସ୍କ୍ରାଇବ୍ କରିନେବେ।